ବିଶ୍ୱକପ୍ରେ ରହିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦିନ 2ଟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଏଯାଏ ମୋଟ 6ଟି ମ୍ୟାଚ୍ ଖେଳି ଅପରାଜିତ ରହିଛି ଭାରତ। ଅନ୍ୟପଟେ ଶ୍ରୀଲଙ୍କା ମାତ୍ର 2ଟି ମ୍ୟାଚ୍ ଜିତିଛି। ତେବେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଏବେ ଫର୍ମରେ ଅଛନ୍ତି। ଆଜିର ମ୍ୟାଚ୍ ଜିତି ଅପରାଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ ରୋହିତ ବ୍ରିଗେଡ୍। ଆଜିର ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟକୁ ପକ୍କା କରିବାକୁ ଭାରତ ରଣନୀତି ପ୍ରସ୍ତୁତ କରିଛି। ତେବେ ଦିନିକିଆ ବିଶ୍ୱକପ୍ ଇତିହାସରେ ଉଭୟ ଦେଶ 9 ଥର ମୁହାଁମୁହିଁ ହୋଇଛନ୍ତି। ଉଭୟ ଦଳ 4ଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏର ଫଳାଫଳ ବାହାରି ନଥିଲା। ତେବେ ଦିନିକିଆ ଇତିହାସରେ ଦୁଇ ଦେଶ 167 ଥର ମୁକାବିଲା କରିଥିବା ବେଳେ ଭାରତ 98ଟି ଏବଂ ଶ୍ରୀଲଙ୍କା 57ଟିରେ ବିଜୟ ଲାଭ କରିଛି। ଭାରତ ଘରୋଇ ପରିବେଶରେ 39ଟି ମ୍ୟାଚ୍ ଜିତିପାରିଥିବା ବେଳେ ଶ୍ରୀଲଙ୍କା 28ଟି ଜିତିଛି। ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ ଶୋଚନୀୟ ଭାବରେ ପରାଜିତ କରି ଟାଇଟଲ ହାତେଇଥିଲା। ବର୍ତ୍ତମାନ ସ୍ଥିତିରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ରାଜକିଶୋର ବେହେରା ଆମ ସହିତ ଯୋଡ଼ିଛନ୍ତି ବାଲେଶ୍ୱରରୁ, ସିଧାସଳଖ ଏ ବାବଦରେ ଆଲୋଚନା କରିବା। ରାଜକିଶୋର, ଆଜି ବିଶ୍ୱକପ୍ ମ୍ୟାଚ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ କେମିତି ଦେଖୁଛନ୍ତି? କାରଣ ଭାରତ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ଯଦିଓ ଭାରତର ପଲ୍ଲା ଭାରି ରହିଛି ଏବଂ ଏଥର ମଧ୍ୟ ସେଇ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ, ଯଦି ବର୍ତ୍ତମାନର ୱାର୍ଲଡ କପ୍ର ପୁରା ପ୍ରଥମ ମ୍ୟାଚ୍ ଗୁଡ଼ିକୁ ପର୍ଯ୍ୟାଲୋଚନା କରିବେ, ଆପଣ ଜାଣିବେ ଯେ ଭାରତର ପ୍ରଦର୍ଶନ କେମିତି ରହିଛି। ତେଣୁ ସେଇ ପ୍ରଦର୍ଶନକୁ ଭିତ୍ତି କରିକିରି ଆଜିର ଯେଉଁ ମ୍ୟାଚ୍ ରହିଛି ଭାରତ ଆଉ ଶ୍ରୀଲଙ୍କା ଭିତରେ ୱାଙ୍ଖଡ଼େରେ, ତ ସେଇଥିରୁ ଆଶା କରାଯାଉଛି ଯେହେତୁ ତାର ଘରୋଇ ପିଚ୍ ରହିଛି, ତେଣୁ ସେଠୁ ସେ ଭଲ ରେଜଲ୍ଟ କରିବ। ଏବଂ ଏଇ କେବଳ ଏଇ ଗୋଟିଏ ମ୍ୟାଚ୍ ନୁହେଁ, 6ଟି ମ୍ୟାଚ୍ ଜିତି ସାରିଛି, ଏ ମ୍ୟାଚ୍ ବି ଜିତିବ ଏବଂ ୱାର୍ଲଡ କପ୍ ମଧ୍ୟ ଭାରତ ନାଁରେ କରିବ। ସେଇଥିପାଇଁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଫକୀରମୋହନ କଲେଜର କ୍ରୀଡ଼ା ସଂସଦରେ ଆମେ ଅଛୁ। ପିଲାମାନେ ଅଛନ୍ତି ଯେଉଁମାନେ କି ଏଇଠି ଗ୍ରାଉଣ୍ଡରେ ପ୍ରତ୍ୟେକ ଦିନ ସକାଳେ ଖେଳିଥାନ୍ତି, କ୍ରିକେଟ ଖେଳିଥାନ୍ତି ଏବଂ ତା ସହିତ ଯେହେତୁ କ୍ରିକେଟ ଖେଳୁଥାନ୍ତି, ସେମାନଙ୍କର ଟିକେ ଆଟାଚମେଣ୍ଟ ରହିଛି ଏବଂ ସେ ଭାରତ ଟିମ୍ କେମିତି ଜିତିବ, ତ ସେ ପାଇଁ ସେମାନେ ଅଧିକ ଆଶାୟୀ ଅଛନ୍ତି। ତ ସେ ବିଷୟରେ କଥା ହେବା। ଏ ଯେଉଁ କ୍ରିକେଟ ଟିମ୍ର ଅଛନ୍ତି କ୍ୟାପ୍ଟେନ୍ ଆମ ସହିତ ଅଛନ୍ତି, ଯେ ବର୍ତ୍ତମାନ ଯାହା ଅଛି ଖେଳର ସ୍ଥିତି ଯାହା ଅଛି ଭାରତରେ, ଯଦି ସେ ଟସ୍ ଜିତିଯାଏ କ'ଣ କରିବା ଦରକାର? ପ୍ରଥମେ ଫିଲ୍ଡିଂ କରିବ ନା ବ୍ୟାଟିଂ କରିବ, ଆଉ କାହିଁକି?
ସାର୍, ଅବଭିୟସଲି ଇଣ୍ଡିଆ ଯଦି ଟସ୍ ଜିତେ, ପ୍ରଥମେ ସେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେବ। କାରଣ ହେଉଛି ମୁମ୍ବାଇ ଏମିତି ଗୋଟେ ୱିକେଟ୍ ଯେଉଁଠିକି ଚେଜ୍ କରିବାକୁ ସବୁ ଟିମ୍ ପସନ୍ଦ କରନ୍ତି। ଚେଜ୍ ବହୁତ ଇଜି ଥାଏ। ଲାଷ୍ଟ ବି ଡ୍ୟୁ ଫ୍ୟାକ୍ଟର ଆସେ, ଯେଉଁଥିରେ କି ବଲରକୁ ଗ୍ରିପ୍ କରିବା ପାଇଁ ଅସୁବିଧା ହୁଏ, ଯେଉଁଥିପାଇଁ ଆସାନୀରେ ସବୁ ଚେଜ୍ ହାସିଲ ହେଇଯାଏ।
ନିଶ୍ଚିତ ଭାବେ ଟିକେ ଚେଞ୍ଜ କଲେ ଭଲ ରହିବ। ତା ମାନେ ପ୍ରଥମେ ଟସ୍ ଯଦି ଜିତନ୍ତି, ତାହେଲେ ତାକୁ ବ୍ୟାଟିଂ କରିବା ପାଇଁ ଦିଆଯିବ ଏବଂ ଭାରତ ବୋଲିଂ କରିବା ଦରକାର। ପଛରେ ଚେଞ୍ଜ କରିବା ପାଇଁ ଆଉ ଟିକେ ସୁବିଧା ହେଇଯିବ। ପିଲାମାନଙ୍କର ଉତ୍ସାହ କେମିତି ଦେଖୁଛନ୍ତି ଏ ଖେଳକୁ?
ନା, ପିଲା ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଭାବୁଛନ୍ତି ଯେ ଇଣ୍ଡିଆ ଜିତିବ। ଆଗକୁ ବି ପରଫର୍ମାନ୍ସ ବହୁତ ଭଲ କରିଆସିଛି, 6ଟା ମ୍ୟାଚ୍ ଜିତି ସାରିଛି ସିରିୟଲି। ଆଗକୁ ବି ଯେ ଆଜିକା ମ୍ୟାଚ୍ ଅଛି, ୟା ପରେ ଅଛି, ଫାଇନାଲ୍ ପର୍ଯ୍ୟନ୍ତ ଆମେ ଭାବୁଛୁ ଇଣ୍ଡିଆ ଜିତିବ ନିଶ୍ଚିତ। ଏଥର କପ୍ ଆମର ଇଣ୍ଡିଆର ହେବ।
ଏଥର କ୍ଷମତା ଆସିବ ଇଣ୍ଡିଆ ହାତକୁ, ଯେହେତୁ ବିଶ୍ୱକପ୍ ରହିଛି, ବିଶ୍ୱକପ୍ ହାତେଇବ। ଆମ ସହିତ ଆଉ ଜଣେ ଖେଳାଳି ଅଛି, କଥା ହେବା। ଯଦି ବୋଲିଂ ଦିଅନ୍ତି, ଯଦି ଇଣ୍ଡିଆ ଟସ୍ ହାରିଯାଏ ବା ତାଙ୍କ ହାତକୁ ବ୍ୟାଟିଂ ଆସିଯାଏ କିମ୍ବା ବୋଲିଂ ଆସିଯାଏ, ତାହେଲେ କ'ଣ ରଣନୀତି କ'ଣ ରହିବ?
ଯେହେତୁ ଆଜ୍ଞା ୱାନଖେଡ଼େରେ ଡ୍ୟୁ ଆସିଯିବ, ତେଣୁ ଆମକୁ 30ରୁ 40 ରନ୍ ଏକ୍ସଟ୍ରା କରିବାକୁ ପଡ଼ିବ। ଯଦି ପାର୍ ସ୍କୋର ଆମର 320 କି 330 ଥାଏ, ତାହେଲେ ଆମକୁ 350 ପାଇଁ ଆଖିବାକୁ ପଡ଼ିବ ଏବଂ ପାୱାର ପ୍ଲେକୁ ଭଲସେ ୟୁଟିଲାଇଜ୍ କରିବାକୁ ପଡ଼ିବ। ଏବଂ ରୋହିତ ଶର୍ମା ଯେଉଁ ଭୟଙ୍କର ଫର୍ମରେ ଅଛନ୍ତି, ସେ ଯେଉଁ ତାବଡ଼ତୋଡ଼ ଅନ୍ଦାଜରେ ଖେଳୁଛନ୍ତି, ତେଣୁ ତାଙ୍କ ଉପରେ ବହୁତ ଆଶା କି ପାୱାର ପ୍ଲେରେ ଆମେ 80ରୁ 90 ରନ୍ କଲେ ଏବଂ କୌଣସି ୱିକେଟ୍ ନ ହରାଇଲେ ଆମେ ଗୋଟେ ଦୃଢ଼ ସ୍ଥିତିରେ ରହିବା।
ଦୃଢ଼ ସ୍ଥିତିରେ ରହିବା ପାଇଁ କ୍ରୀଡ଼ାବିତମାନଙ୍କର ବା ଖେଳାଳିମାନଙ୍କର ଯେଉଁ ଆଶା ରହିଛି ଯେ ପାୱାର ପ୍ଲେକୁ ସଠିକ୍ ଭାବେ ବ୍ୟବହାର କରିବା ଦରକାର। ମୋ ସହିତ ଆଉ ଜଣେ ଅଛନ୍ତି, ଖେଳାଳି ଅଛନ୍ତି, ଆମେ କଥା ହେବା ଯେ ଏବେ ଯେଉଁ ମ୍ୟାଚ୍ ଯେମିତି ସ୍ଥିତିରେ ରହିଛି, ଯେଉଁ ଶ୍ରୀଲଙ୍କାର ସ୍ଥିତି ଯେମିତି ରହିଛି, ତାକୁ ଆମେ କେଉଁ ଭାବେ ହରାଇବା ପାଇଁ କ'ଣ ଷ୍ଟ୍ରାଟେଜି ରହିବା ଦରକାର?
ହରାଇବା ପାଇଁ ଭଲ ଆଗେ ଆଟାକିଂ ଷ୍ଟ୍ରାଟେଜି ରହିବା ଦରକାର ଆଉ ଯେତେ ଆଗ୍ରେସିଭ୍ ନେଚରରେ ଖେଳିପାରିବେ, ଯେମିତି ଆମର ବିରାଟ କୋହଲି ଏମିତି ଏନକରେଜ୍ କରି ଚାଲୁଛି ସବୁବେଳେ ବଲରମାନଙ୍କୁ, ସେମିତି ସମସ୍ତେ ପ୍ଲେୟରମାନଙ୍କୁ କରିବା ବି ଦରକାର। ସେମାନେ କହିଲେ ଏନର୍ଜିଟା ବି ଆସିବ, ଫିଲ୍ଡିଂରେ ଅଧିକା ଭଲ ରକମ ଫିଲ୍ଡିଂ ବି କରିବେ ପ୍ଲେୟାର ମାନେ, ଆଉ ବ୍ୟାଟିଂରେ ସେ ଆଗ୍ରେସିଭ୍ ନେଚର ବି ବ୍ୟାଟିଂ କରିବେ।
ଏଗ୍ରେସିଭ୍ ନେଚର ରହିବା ଦରକାର, ଆଗକୁ ଆସିବା ଦରକାର, ଖେଳାଳିମାନଙ୍କୁ ଉତ୍ସାହିତ କରିବା ଦରକାର। ତ ବୋଲିଂରେ ଆମେ ଯେମିତି ଫର୍ମରେ ରହିଛୁ, ଯେମିତି ବୁମରା କଥା କୁହନ୍ତୁ, ସେଭଳି ଏଥର କ'ଣ ଦେଖିବା ପାଇଁ ଆପଣ ପସନ୍ଦ କରିବେ ଏଇ ପିଚ୍ରେ, ୱାଙ୍ଖଡ଼େ ପିଚ୍ରେ?
ଯଦି ୱାଙ୍ଖଡ଼େ ପିଚ୍ରେ ଫାଷ୍ଟ ଇଣ୍ଡିଆକୁ ବୋଲିଂ ମିଳୁଛି, ତେବେ ସେ ନିହାତି ଏ ବୋଲିଂରେ ଭଲ ସୁଇଙ୍ଗ କରିକି ମହମ୍ମଦ ସିରାଜ ଯେମିତି ଆଗ ଶ୍ରୀଲଙ୍କା ମ୍ୟାଚ୍ରେ ସେ ତା 6ଟା ୱିକେଟ୍ ନେଇଥିଲେ, ସେଇଭଳିଆ ସେମିତି ଭଲ ବୋଲିଂ କରିକି, ସୁଇଙ୍ଗ କରିକି ତାଙ୍କୁ ଆମେ ଶୀଘ୍ର 10 ପାୱାର ପ୍ଲେ ଭିତରେ ୱିକେଟ୍ ନେଇପାରିବା ଏବଂ ଏହା ଏକ ବହୁତ ବଡ଼ ଷ୍ଟ୍ରାଟେଜି ଅଟେ।
ଏହାଦ୍ୱାରା ଖେଳଟି ବି ବହୁତ ଶୀଘ୍ର ସମାପ୍ତ ବି ହେଇପାରିବ, ଯେମିତି ଆଗଥରକ 50ରେ ସେମାନେ ଅଲ୍ ଆଉଟ୍ ହେଇଥିଲେ।
ତେଣୁ ଆମେ ଚାହୁଁଛୁ ଯେ ଶୀଘ୍ର ସମାପ୍ତ ନ ହେଇକି ଗୋଟେ ଚିତ୍ତାକର୍ଷକ ଖେଳ ଆସୁ। ଚିତ୍ତାକର୍ଷକ ଖେଳ ଦେଖିବା ପାଇଁ ୱାଙ୍ଖଡ଼େ ପିଚ୍ରେ ଭାରତୀୟ ଟିମ୍କୁ କ'ଣ କରିବା ଦରକାର, ଗୋଟେ ଯେମିତି ଦେଖିବେ ଦର୍ଶକମାନେ ଦେଖିବେ ଆଉ ସବୁବେଳେ ଆକର୍ଷଣ ହେବ ଖେଳ?
ଆମକୁ ମାନେ ବହୁତ ହି ଭଲ ୱେରେ ଖେଳିବା କଥା, ମାନେ ଯେମିତିକି ଏମିତି ଖେଳିବା କଥା ଯେମିତି କମ୍ ସ୍କୋରରେ ଆମେ ଯେମିତି ବେଶୀ ୱିକେଟ୍ ନେଇପାରିବୁ, ସେଇ ଟାଇପ୍ର ଆମକୁ ଖେଳିବା କଥା, ତ ଦର୍ଶକମାନେ ଆଟ୍ରାକ୍ଟ ହେବେ ସେଇ ଗେମ୍ରୁ ଭଲ।
କମ୍ ବଲ୍ରେ ବେଶୀ ରନ୍ ହାତେଇବେ ଏବଂ ତା ସହିତ ଯେଉଁ ପିଲାମାନେ, ଯେଉଁ ଖେଳାଳିମାନେ ଯେଉଁଭଳି ଫର୍ମରେ ଅଛନ୍ତି, ସେ ଫର୍ମ ବ୍ୟବହାର କରିବେ ଏବଂ ଅଧିକରୁ ଅଧିକ
ତେବେ ଆଜିର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହୁଛି ରାଜକିଶୋର, ଏବଂ ସମସ୍ତଙ୍କର ସେ ଗୋଟିଏ ପ୍ରାର୍ଥନା ରହୁଛି କି ନିଶ୍ଚିତ ରୂପେ ଏଥର ମଧ୍ୟ ସେଇ ଧାରାକୁ ବଜାୟ ରଖିବ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ଯୋଡ଼ିଥିଲେ ରାଜକିଶୋର ବେହେରା, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।